ସ୍କୁଲ ପିଲାଙ୍କୁ ଅଂଶୁଘାତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ନାଲିବର ସରସ୍ୱତୀ ଶିଶୁ ମନ୍ଦିରରେ 7 ଜଣ ଛାତ୍ରଛାତ୍ରୀ ଅଂଶୁଘାତରେ ଆକ୍ରାନ୍ତ ହୋଇଛନ୍ତି। ଆଜି ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ଛାତ୍ରଛାତ୍ରୀମାନେ ଅଣନିଶ୍ୱାସୀ ହୋଇପଡ଼ି ଠିକ୍ରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିନଥିଲେ। ଗୁରୁତର ହୋଇପଡ଼ିଥିବାରୁ ସେମାନଙ୍କୁ ଜଗତସିଂହପୁର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅସହ୍ୟ ଗୁଳୁଗୁଳି ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ କହିଛନ୍ତି। ମିଳିଲା କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ୍ ମାନ୍ୟତା। ନୟାଗଡ଼ କଣ୍ଟିଲର କଣ୍ଟେଇମୁଣ୍ଡି ବାଇଗଣକୁ ମିଳିଛି ଜିଆଇ ଟ୍ୟାଗ୍ ମାନ୍ୟତା। ଏନେଇ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ସୂଚନା ଦେଇଛନ୍ତି। କଣ୍ଟେଇମୁଣ୍ଡି ବାଇଗଣ ନୟାଗଡ଼ ଜିଲ୍ଲାର ୟୁନିକ୍ ବାଇଗଣ। ଏହା କଣ୍ଟିଲ ଅଞ୍ଚଳରେ ମିଳିଥାଏ। ପରିବା ମଧ୍ୟରେ ଦୁର୍ଲଭ ପରିବା। ଏହାର ସ୍ୱାଦ ମିଠା ଏବଂ ଏଥିରେ ରୋଗ ନିରାକରଣ ଶକ୍ତି ଅନ୍ୟ ପରିବା ତୁଳନାରେ ଅଧିକ ପରିମାଣରେ ରହିଛି। କଣ୍ଟିଲ ବ୍ୟତୀତ ଅନ୍ୟ କେଉଁଠାରେ ଏତେ ପରିମାଣର କଣ୍ଟେଇମୁଣ୍ଡି ବାଇଗଣ ଉତ୍ପାଦନ ହୋଇନଥାଏ। କଣ୍ଟିଲର କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ କୃଷକ ସଂଗଠନ ପକ୍ଷରୁ 2021 ମସିହାରେ ଆବେଦନ ହୋଇଥିଲା। କଣ୍ଟିଲୋ ସିଧାମୂଳା ଗାଁର ନୀଳମାଧବ କୃଷକ ସଂଗଠନ ପକ୍ଷରୁ କଣ୍ଟେଇମୁଣ୍ଡି ବାଇଗଣକୁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ 339 ନମ୍ବର ଦରଖାସ୍ତରେ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଦାବି କରାଯାଇଥିଲା। ଏଥିପାଇଁ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ର ଏବଂ ଓୟୁଏଟି ପକ୍ଷରୁ ମଧ୍ୟ କଣ୍ଟେଇମୁଣ୍ଡି ବାଇଗଣକୁ ମାନ୍ୟତା ପାଇଁ ଏହାର ତଥ୍ୟ ସଂଗ୍ରହ କରି ପ୍ରଦାନ କରାଯାଇଥିଲା। 2 ବର୍ଷ ମଧ୍ୟରେ ସମସ୍ତ ତଥ୍ୟ ସଂଗ୍ରହ କରି କଣ୍ଟେଇମୁଣ୍ଡି ବାଇଗଣର ପ୍ରଥମ ଉତ୍ପାଦନ ଅଞ୍ଚଳ କଣ୍ଟିଲ ବୋଲି ପ୍ରମାଣ ସହିତ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ବିଭାଗ ପାଖରେ ପ୍ରଦାନ କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସମସ୍ତ କଣ୍ଟେଇମୁଣ୍ଡି ବାଇଗଣକୁ ବିଭାଗ 31 ରେ ମାନ୍ୟତା ମିଳିଛି। ଏହି ବାଇଗଣ ଲଗାଇବାର 30ରୁ 35 ଦିନ ମଧ୍ୟରେ ଫଳ ଦେଇଥାଏ। କଣ୍ଟିଲ ଅଞ୍ଚଳର ମାଟି କଣ୍ଟେଇମୁଣ୍ଡି ବାଇଗଣ ପାଇଁ ଚାଷ ପାଇଁ ଉର୍ବର ରହିଥିବା ଚାଷୀମାନେ କହିଛନ୍ତି। ଜେଟ୍ ଏୟାରୱେଜ୍ର ପ୍ରତିଷ୍ଠାତାଙ୍କୁ ଇଡି ମୁମ୍ବାଇ କାର୍ଯ୍ୟାଳୟରେ ପଚରାଉଚରା ପରେ ନରେଶ ଗୋଏଲ ଗିରଫ ହୋଇଛନ୍ତି। କାନାରା ବ୍ୟାଙ୍କରୁ 538 କୋଟି ଟଙ୍କାର ଋଣ ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନରେଶ କାନାରା ବ୍ୟାଙ୍କରୁ ନେଇଥିବା ଋଣରୁ 538 କୋଟି ଟଙ୍କା ପରିଶୋଧ କରିନଥିବା ଅଭିଯୋଗ ରହିଛି। ତେବେ ଗୋଏଲଙ୍କ ବାସଭବନ, କାର୍ଯ୍ୟାଳୟ ସମେତ ମୁମ୍ବାଇର ମୋଟ 7ଟି ସ୍ଥାନରେ ଗତ ମେ 5 ତାରିଖ ଦିନ ସିବିଆଇ ଅଧିକାରୀମାନେ ତଲାସ କରିଥିଲେ। ସିବିଆଇ ଦାଖଲ କରିଥିବା ଏଫଆଇଆର୍ରେ କୁହାଯାଇଛି, ଗତବର୍ଷ ନଭେମ୍ବର 11 ତାରିଖରେ ଜେଟ୍ ଏୟାରୱେଜ୍ର ସଂସ୍ଥାପକ ନରେଶ ଗୋଏଲ ଅପରାଧିକ ଷଡ଼ଯନ୍ତ୍ର, ଅପରାଧିକ ଅର୍ଥ ଆତ୍ମସାତ ଏବଂ ଅପରାଧିକ ଦୁର୍ନୀତି କରିଥିଲେ। ସେହିପରି କାନାରା ବ୍ୟାଙ୍କ ଚିଫ୍ ଜେନେରାଲ ମ୍ୟାନେଜର ଥିବା ଅଭିଯୋଗପତ୍ରରେ ଉଲ୍ଲେଖ ରହିଛି ଯେ ଅନିତା ନରେଶ ଗୋଏଲ, ଗୌରାଙ୍ଗ ଆନନ୍ଦ ସେଠୀ ଏବଂ ଅଜ୍ଞାତ ସରକାରୀ କର୍ମଚାରୀ ଓ ଅନ୍ୟମାନେ ଜାଲିଆତି କରି ବ୍ୟାଙ୍କର 538.62 କୋଟି ଟଙ୍କା କ୍ଷତି କରାଇଛନ୍ତି। ପ୍ରାୟ 25 ବର୍ଷ କାଳ ବିମାନ ଚଳାଚଳ କରାଇଥିବା ଜେଟ୍ ଏୟାରୱେଜ୍ 2019ରେ ସେବା ବନ୍ଦ କରିଥିଲା। ନୟାଗଡ଼ରେ ଅଣାୟତ୍ତ ଡେଙ୍ଗୁ। ଦିନକୁ ଦିନ ହୁ ହୁ ହୋଇ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏପରିକି ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକ ବେଡ୍, ୱାର୍ଡ ଏବଂ ଡେଙ୍ଗୁ ପରୀକ୍ଷା ପାଇଁ କିଟ୍ ମିଳୁନଥିବା ଅଭିଯୋଗ ହୋଇଛି। ରୋଗୀ ସଂଖ୍ୟା ବୃଦ୍ଧି ପାଉଥିବାରୁ ଦୈନିକ ଶହ ଶହ ରୋଗୀ ଡେଙ୍ଗୁ ପରୀକ୍ଷା ପାଇଁ ମୁଖ୍ୟ ଚିକିତ୍ସାଳୟକୁ ଆସୁଛନ୍ତି। ରୋଗୀଙ୍କ ପାଇଁ ମୁଖ୍ୟ ଚିକିତ୍ସାଳୟରେ ଆଗୁଆ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ଡେଙ୍ଗୁ ପରୀକ୍ଷା ପାଇଁ ହନ୍ତସନ୍ତ ହେବା ପାଇଁ ପଡୁଛି। ଅଗଷ୍ଟ ମାସ ମଧ୍ୟରେ 200ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ମୁଖ୍ୟ ଚିକିତ୍ସାଳୟରେ। ମୁଖ୍ୟ ଚିକିତ୍ସାଳୟକୁ ଦୈନିକ ଶହ ଶହ ରୋଗୀ ଡେଙ୍ଗୁ ପରୀକ୍ଷା ପାଇଁ ଆସୁଥିବା ବେଳେ ସେଥିମଧ୍ୟରୁ ଦୈନିକ 25ରୁ 30ଟି ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଡେଙ୍ଗୁ ରୋଗର ନିରାକରଣ ପାଇଁ ଲୋକଙ୍କୁ ସଚେତନ ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଓଡ଼ିଶାରେ କିଶୋର ଜେନା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କିଶୋରଙ୍କୁ କ୍ରୀଡ଼ା ବିଭାଗ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ହଙ୍ଗେରୀ ବୁଦାପେଷ୍ଟରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ର ଫାଇନାଲରେ 84.77 ମିଟର ଜାଭଲିନ୍ ଫିଙ୍ଗି ପଞ୍ଚମ ସ୍ଥାନରେ ରହିଥିଲେ କିଶୋର। ଆଗାମୀ ଏସିଆନ୍ ଗେମ୍ସ ପାଇଁ ଫୋକସ୍ କରି ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। ଓଡ଼ିଶା ସରକାର 25 ଲକ୍ଷ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଛି।
ରାଜଧାନୀରେ ସୁନା ଦୋକାନ ଲୁଟ୍। ଭୁବନେଶ୍ୱର କଳାରାହାଙ୍ଗ ମା ମଙ୍ଗଳା ଜୁଏଲାରୀରୁ ଲୁଟ୍। ବିଳମ୍ବିତ ରାତିରେ ତାଲା ଭାଙ୍ଗି ଲୁଟ୍ କରିଛନ୍ତି ଲୁଟେରା। ଘଟଣାସ୍ଥଳରେ ଇନ୍ଫୋସିଟି ପୋଲିସ ତଦନ୍ତ କରୁଛି। ଇଣ୍ଡିଆନ୍ ଅଏଲ୍ର 64ତମ ଜନ୍ମଦିବସ ଜଟଣୀ ହରିଭାଇନା ଛକଠାରେ ଥିବା ପେଟ୍ରୋଲ ପମ୍ପରେ ପାଳିତ ହୋଇଯାଇଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏହି 64 ବର୍ଷ ଭିତରେ ଅନେକ ସଫଳତା ପାଇବା ସହିତ ଲୋକଙ୍କ ନିକଟରେ ସଠିକ୍ ସେବା ପହଞ୍ଚାଇବାରେ ସଫଳତା ହାସଲ କରିଛି। ଏହି ଅବସରରେ ପେଟ୍ରୋଲ ପମ୍ପର କର୍ମଚାରୀ ଓ ଗ୍ରାହକମାନଙ୍କ ସହିତ ମିଶି କେକ୍ କାଟି ଏହି ଦିନକୁ ପାଳନ କରାଯାଇଛି। ସେହିପରି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ କର୍ମଚାରୀମାନେ ଗ୍ରାହକମାନଙ୍କୁ ଚକୋଲେଟ୍ ଏବଂ କେକ୍ ବାଣ୍ଟିଥିଲେ। ପେଟ୍ରୋଲ ପମ୍ପ ତରଫରୁ ପମ୍ପରେ ନିଆଁ ଲାଗିଲେ କିଭଳି ଆୟତ୍ତ କରାଯିବ, ସେ ନେଇ ଏକ ମକଡ୍ରିଲ୍ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ବାଙ୍କି ବାହାଲଠାରୁ ଭେଡ଼ା ବାହାଲ କୋଲ୍ କରିଡର ରାସ୍ତା ନିର୍ମାଣ କାମ ଅତି ଶୀଘ୍ର ଶେଷ କରାଯାଉ ଦାବିରେ ସ୍ଥାନୀୟ ଡିଆର୍ଡିଓ ଛକରେ ଏକ ଶୋଭାଯାତ୍ରା ଯାଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। 30 କିଲୋମିଟର ଏହି କୋଲ୍ 2023 ମାର୍ଚ୍ଚରେ ଶେଷ ହେବା କଥା, ହେଲେ ରାସ୍ତା କାମ ଶେଷ ନ ହେବାରୁ ବାରମ୍ବାର ଜନସାଧାରଣ ଦୁର୍ଘଟଣାର ଶିକାର ହେବା ସହିତ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ରାସ୍ତାରେ ଖାଲଖମା ହୋଇଯାଇଛି, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଠମଲ୍ଲିକ ବ୍ଲକ କନ୍ତପଡ଼ାରେ ବିରାଟ ଚାଷୀ ସମାବେଶରେ ପାଖାପାଖି 13ଟି ପଞ୍ଚାୟତର ହଜାର ହଜାର ଚାଷୀ ଯୋଗ ଦେଇଥିଲେ। ସମାବେଶରେ ମୁଖ୍ୟ ଅତିଥି ଭାବରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗ ଦେଇଥିଲେ। ଚାଷୀମାନେ ଅକ୍ଳାନ୍ତ ପରିଶ୍ରମ କରି ଦେଶବାସୀଙ୍କ ମୁହଁରେ ଆହାର ଦେଉଛନ୍ତି। ଚାଷୀଙ୍କର ପୁଅମାନେ ଦେଶକୁ ଶତ୍ରୁ କବଳରୁ ରକ୍ଷା କରୁଛନ୍ତି, ତେଣୁ ଚାଷୀମାନେ ହିଁ ଦେଶର ମେରୁଦଣ୍ଡ। ରାଜ୍ୟରେ ଚାଷୀଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି ବୋଲି ବିଧାୟକ ରମେଶ ଚନ୍ଦ୍ର ସାଏ ଉଦ୍ବୋଧନ ଦେଇଥିଲେ। ଅଞ୍ଚଳର ବହୁ କୃଷକ ନେତା ଓ ଚାଷୀ ସମାବେଶରେ ଯୋଗଦେଇ ଚାଷ ଓ ଚାଷୀ ସମ୍ପର୍କରେ ବଖାଣିଥିଲେ। ଖୋର୍ଦ୍ଧା ନିରାକାରପୁରରେ ବଜ୍ରାଘାତରେ 6 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାରେ ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ବେଳେ ବଜ୍ରାଘାତ ହୋଇଥିଲା। ସେଥିରେ 2 ଛାତ୍ର, 2 ଛାତ୍ରୀ ଓ 2 ଶିକ୍ଷକ ଗୁରୁତର ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ପୋଲିସର ଆଉ 5 ଜଣ ଜୁଆଡ଼ି, ନଗଦ ଟଙ୍କା, 10ଟି ଟୁ ହ୍ୱିଲର ଜବତ କରିଛି ପୋଲିସ। ଜଙ୍କିଆ ଥାନା କମାଗୁରୁ ବେଲପଦାରେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳରେ ରେଡ୍ କରିଥିଲା। ଘଟଣାସ୍ଥଳରୁ 5 ଜଣ ଜୁଆରି ଧରାପଡ଼ିଥିବା ବେଳେ ଅନ୍ୟ 5 ଜୁଆଡ଼ି ଖସି ପଳାଇଥିଲେ। ହେଲେ ପୋଲିସ ସେମାନଙ୍କର ବାଇକ୍ ଜବତ କରିଥିବା ସୂଚନା ମିଳିଛି। ଗିରଫ ଜୁଆଡ଼ିମାନେ ହେଉଛନ୍ତି ଟାଙ୍ଗୀ ଥାନା ଏବଂ କଣାସ ଥାନା ଅଞ୍ଚଳର। ପୋଲିସ ସେମାନଙ୍କଠାରୁ ନଗଦ ଟଙ୍କା, ଜୁଆ ଖେଳ ସାମଗ୍ରୀ ଓ 10ଟି ବାଇକ୍ ଓ ସ୍କୁଟି ଜବତ କରିଛି। ଇସ୍ପାତ ନଗରୀ ରାଉରକେଲା ସହର ଜେଲ୍ ପରିସରରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଜେଲ୍ ପରିସରରେ ବିଚାରାଧୀନ କଏଦୀଙ୍କ ହାତରେ ସେମାନଙ୍କର ଭଉଣୀମାନେ ଆସି ରାକ୍ଷୀ ବାନ୍ଧିଥିଲେ। ଆମେରିକାରେ ବେରୋଜଗାରୀ ହାର ବଢ଼ିବାରେ ଲାଗିଛି। ଆମେରିକାର ଶ୍ରମ ବିଭାଗ ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି ଯେ ବେକାରୀ ହାର 3.5ରୁ ବଢ଼ି 3.8 ପ୍ରତିଶତକୁ ବୃଦ୍ଧି ପାଇଛି। ପରିସଂଖ୍ୟାନ ଅନୁଯାୟୀ ବହୁ ସଂଖ୍ୟକ ଲୋକ ଆମେରିକାରେ ଚାକିରି ଏବେ ହରାଉଛନ୍ତି। ଅଗଷ୍ଟରେ 7,36,000 ଲୋକ ଆମେରିକାରେ ଚାକିରି ଖୋଜୁଛନ୍ତି। ସେହିପରି ଆମେରିକାରେ ଚାକିରି ବ୍ୟକ୍ତିଙ୍କ ତୁଳନାରେ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କର ଅନୁପାତ 62.8 ପ୍ରତିଶତକୁ ବୃଦ୍ଧି ପାଇଛି। 2020 ଠାରୁ ଏହି ଅନୁପାତ ସର୍ବୋଚ୍ଚ ସ୍ତରରେ ଥିଲା, କାରଣ କରୋନାରେ ବହୁ ଲୋକ ଚାକିରି ହରାଇଥିଲେ।